ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଉତ୍ସବରେ ନବୀନଙ୍କ ଜନସେବା ମନ୍ତ୍ର। ଭଲ କାମ କରିବାକୁ ବିଜେଡି ନେତା ଓ କର୍ମୀଙ୍କୁ ଆହ୍ୱାନ। ଜନସମୁଦ୍ରକୁ ନବୀନ କହିଲେ, ଆପଣମାନେ ଖୁସି ତ?
ଖୁସି ତ।
ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ କମ୍ପିଲା ଜୟ ନବୀନ, ଜୟ ବିଜେଡି ନାରା।
ମାନେ ଏତେ ବର୍ଷାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ ହୋଇ ଓଡ଼ିଶା ଫେରିବା ପରେ ଜନସେବା ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ତାଙ୍କର କେଇପଦ କଥା ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହୋଇଥିବା ଲକ୍ଷାଧିକ ଓଡ଼ିଆଙ୍କ ହୃଦୟ ଜିଣିଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ନେତା ଓ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ 25 ବର୍ଷର ଜନସେବାକୁ ଗଣମାଧ୍ୟମ ଆଗରେ ବଖାଣିଥିଲେ। ଆଉ ସଂକଳ୍ପ ନେଇଛନ୍ତି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଏହି ସମ୍ବର୍ଦ୍ଧନା ଉତ୍ସବ ସ୍ମରଣୀୟ ହୋଇ ରହିବ ବୋଲି ନେତାମାନେ କହିଛନ୍ତି।
ସବୁ କ୍ଷେତ୍ରରେ ଏକ ନମ୍ବର ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ଏକ ନମ୍ବର, ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଆଜି ପାଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଜମା ସମାଗମ ଆସିଛନ୍ତି, ଆଜି ଦେଖୁଛନ୍ତି ଜନସମୁଦ୍ର, ଆଜି ଲକ୍ଷ ଲକ୍ଷ ଲୋକ, ଆଜି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହେଇଛନ୍ତି ସମ୍ବର୍ଦ୍ଧିତ କରିବା ପାଇଁ। ଇଏ ଭଲ ପାଇବା ଆଜି ପ୍ରତିଫଳିତ ହେଇଛି।
ନବୀନ ପଟ୍ଟନାୟକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଯେଉଁ ଭଲ ପାଇବା ଓଡ଼ିଶାବାସୀଙ୍କର, କାହିଁକିନା ଓଡ଼ିଶାବାସୀଙ୍କ ସେବାରେ ନିଜକୁ 25 ବର୍ଷ ନିୟୋଜିତ କଲା ପରେ ଯେଉଁ ଭଲ ପାଇବା ଆଜି ଦେଖୁଛନ୍ତି ସାରା ରାଜଧାନୀରେ, ଯେଉଁଠି ଦେଖିବେ ଲୋକାରଣ୍ୟ ହେଇଛି, ଇଏ ହେଉଛି ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି।
ସୁଦୂରରୁ ଆସିକରି ମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକରି ତାଙ୍କର ସମର୍ଥନ ଜଣାଇବା ପାଇଁ ବର୍ଷା ହଉ ଖରା ହଉ ସେଭଳି ଠିଆ ହେଇ ମୋତେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସମର୍ଥନ ଦେଇଛନ୍ତି, ତାହିଁରେ ମାନେ ଆପଣମାନେ ଜାଣୁଥିବେ ସାରା ଓଡ଼ିଶା ବାସିନ୍ଦାଙ୍କର କେତେ ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 25 ବର୍ଷ ପୂର୍ତ୍ତି ହେଇଛି ଏବଂ ଆଗାମୀ ଦିନରେ ପୁଣି ଥରେ ଜନସେବାରେ ନିଜକୁ ପୁନଃ ଉତ୍ସର୍ଗିତ କରିବା ପାଇଁ ଆଜି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷାଧିକ ଲୋକ ଆଜି ଜନସମାଗମ ହେଇଛନ୍ତି ଏୟାରପୋର୍ଟରେ, ଉତ୍ସାହିତ କରିବେ, ପ୍ରେରଣା ଦେବେ ଆଗାମୀ ଦିନରେ ଗୋଟେ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ।
ରାଷ୍ଟ୍ର ନାୟକ ଭୂମିକା ନିଭାଉଛନ୍ତି ନବୀନ ପଟ୍ଟନାୟକ। 22 ବର୍ଷ ଧରି ରାଜ୍ୟବାସୀଙ୍କ ସେବା କରିଆସୁଛନ୍ତି। ମହିଳା ସଶକ୍ତିକରଣ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନୀତି ପ୍ରଣୟନ କରିଛନ୍ତି, ତାହା ସାରା ଦେଶ ପାଇଁ ରୋଲ ମଡେଲ। 70 ଲକ୍ଷ ମହିଳାଙ୍କୁ ମିଶନ ଶକ୍ତିରେ ସାମିଲ କରି ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ସହ ନିର୍ବାଚନରେ ସେମାନଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥାକୁ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଜନ୍ମଠାରୁ ମୃତ୍ୟୁ ଯାଏଁ ଯୋଜନା କରି ସଫଳ ରୂପାୟନ କରିଛନ୍ତି। ଓଡ଼ିଶାବାସୀଙ୍କୁ ନିଜର ପରିବାର ଭାବେ ଗ୍ରହଣ କରି ସେମାନଙ୍କ ପାଇଁ ଦିନରାତି କାମ କରୁଛନ୍ତି, ଯେଉଁଥିପାଇଁ ଆଜି ରାଜଧାନୀଠାରୁ ଆରମ୍ଭ କରି ପୁରା ଓଡ଼ିଶା ନବୀନଙ୍କ ପାଇଁ ଉତ୍ସବ ମୁଖର। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ ପ୍ରକ୍ରିୟା ଜାରି ରହିବ। ସବୁ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ବୋଲି ବିଜେଡି ନେତାମାନେ କହିଛନ୍ତି।
ସେ ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ଏଇ ଦିନ ଗୋଟେ ଐତିହାସିକ ଦିନ, ଗୋଟେ ଗର୍ବ ଏବଂ ଗୌରବର ଦିନ। ଆମ ମୁଖ୍ୟମନ୍ତ୍ରୀ ଯେଉଁ ସେବାର ସାଧକ ଭାବରେ ନିରବଚ୍ଛିନ୍ନ 25 ବର୍ଷ କାମ କରିଥିଲେ ଲୋକଙ୍କ, ଓଡ଼ିଶା ଲୋକଙ୍କ ପାଇଁ, ତାହା ଆଜି ସେ ପ୍ରମାଣିତ କରିପାରିଛନ୍ତି।
ଗରିବ କଲ୍ୟାଣକାରୀ ଯୋଜନାକୁ ପ୍ରତ୍ୟେକ ଘରର ଦ୍ୱାର ଦେଶରେ ପହଞ୍ଚାଇଛନ୍ତି। ଇଏ ଆଜି ପ୍ରତିଫଳିତ ହେଉଛି। ଆଜି ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରୁ, ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ବ୍ଲକରୁ ଆଜି ତାଙ୍କ ସମର୍ଥକ, ତାଙ୍କ ଶୁଭେଚ୍ଛୁ, ଦଳୀୟ କର୍ମୀ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବାକୁ ଆସିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଲାଇଫ୍ ଟାଇମ୍ ଆୱାର୍ଡ଼ ମିଳିଛି, ସେଥିଲାଗି ସମସ୍ତେ ଓଡ଼ିଶାବାସୀ ଗର୍ବିତ, ଆନନ୍ଦିତ। ତେଣୁ ତାଙ୍କୁ ସମର୍ଥନ କରିବା ପାଇଁ ସୁମୋଟ ଲୋକ ତାଙ୍କର ସବୁ ଆସିକିରି ପହଞ୍ଚିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଅବସରରେ ପ୍ରଭୁ ଜଗନ୍ନାଥର ପ୍ରାର୍ଥନା କରିବୁ, ତାକୁ ଦୀର୍ଘାୟୁ କରନ୍ତୁ, ଏମିତି ଏଭଳି ସେବା ତାଙ୍କର କାର୍ଯ୍ୟକ୍ରମ ଚାଲିଥାଉ।
ଜୀବନବ୍ୟାପୀ ସାଧନା ସମ୍ମାନରେ ନବୀନ ସମ୍ମାନିତ ହେବା ପରେ ରାଜ୍ୟବାସୀ ତାଙ୍କୁ ଯେପରି ଭବ୍ୟ ସ୍ୱାଗତ କଲେ, ତାହା ଇତିହାସ ସୃଷ୍ଟି କରିଛି। ସମସ୍ତେ ନବୀନଙ୍କର ଶୁଭ କାମନା କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।